ମୁଁ ତ ମୋ ଲୁହ ବାହାରିଗଲା ଆଖିରୁ। ଆଉ ଆମେ କୌଣସି ଓଡ଼ିଆ ମୁଭି ମିସ୍ ବି କରୁନୁ ଆଜିକାଲି। ବହୁତ ଭଲ ଲାଗୁଛି ଓଡ଼ିଆ ମୁଭି ଦେଖିବା ପାଇଁ। ଆଉ ଗୋଟେ ଅଲଗା ଷ୍ଟୋରି ହେଇଥିଲା, ବହୁତ ବଢ଼ିଆ ଲାଗିଲା।
ନା, ବହୁତ ଭଲ ଲାଗିଲା। ବହୁତ ଦିନ ପରେ ମୁଁ ଓଡ଼ିଆ ଫିଲ୍ମ ଦେଖିଲି, କିନ୍ତୁ ବହୁତ ବଢ଼ିଆ ଲାଗିଲା। କେମିତି କଷ୍ଟ ପାଉଛନ୍ତି, କେଉଁ ଇଏରେ ପାଉଛନ୍ତି, ହେଲା ତ କହିହେବନି। କାହାର କେମିତି ସବୁ ସଫର ରୁହନ୍ତି ତ ଅଲଗା ଅଲଗା ସଫର।
ଫିଲ୍ମଟି ବଢ଼ିଆ ହେଇଛି।
ଫିଲ୍ମ ବହୁତ ବଢ଼ିଆ ହେଇଛି, ବଢ଼ିଆ ଲାଗିଲା।
ହଁ, ନାଇଁ, ଡେଫିନେଟଲି ଏଇଟା ତ ଗୋଟେ ବହୁତ ଭିନ୍ନ ସ୍ୱାଦର ଗୋଟେ ମୁଭି ଥିଲା। ସେ ନର୍ମାଲି ଯେଉଁ ଝିଅର ସ୍ୱପ୍ନକୁ ଦୁନିଆ ସବୁବେଳେ ମାରିଦେବାକୁ ଚେଷ୍ଟା କରେ କି ଜନ୍ମ ହେଲା ତ ତାକୁ ବାହା କରିଦେବା ବାପା ମାଆଙ୍କର ଦାୟିତ୍ୱ ବୋଲି ଭାବେ, ତ ଏଇଠି ସେଇଟା ହିଁ ଦେଖା ହେଇଥିଲା କି ଝିଅର ସ୍ୱପ୍ନ, ବହୁତ ବଡ଼ ବଡ଼ ସ୍ୱପ୍ନ ଅଛି। ଏମିତି ନୁହଁ କି ସେ ଜନ୍ମ ହେଲା, ତାକୁ ବାହା କରିଦେବେ ଆଉ ବାପା ମାଆଙ୍କର ଦାୟିତ୍ୱ ସରିଗଲା, ସେଇଟା ନୁହଁ। ଏଇଟା ଗୋଟେ ଝିଅର ସ୍ୱପ୍ନ। ଆଉ ସେଇଟା ମୋତେ ସବୁଠୁ ଭଲ ଲାଗିଛି ଯେ କେତେ ଗାଳି ଶୁଣିଛି, କେତେ ତାକୁ ଅପମାନ ମିଳିଛି, କିନ୍ତୁ ଷ୍ଟିଲ୍ ସେ ତାର ଗୋଲ୍କୁ କେବେ ଭୁଲି ଯାଇନି। ସେ ଗୋଲ୍କୁ ଆଚିଭ୍ କରିବା ପାଇଁ ସବୁ କିଛି ସହିଯାଇଛି, ଫାଇନାଲି ସେ ଆଚିଭ୍ କରିଛି। ତ ବହୁତ ଭଲ, ବହୁତ ଇନ୍ସପାୟାରିଂ ମୁଭିଟା ଥିଲା। ମୋତେ ମାନେ I ମଷ୍ଟ ସେ କି ସବୁ ଝିଅ ନିଶ୍ଚିନ୍ତ ଆସିକି ଏଇଟା ଦେଖିବା କଥା।
ଚଳଚ୍ଚିତ୍ର ଆସିବା ଦରକାର।
ନିଶ୍ଚିନ୍ତ, ନିଶ୍ଚିନ୍ତ, ବହୁତ ଭଲ ଲାଗେ।
100ରୁ କେତେ ମାର୍କ ଦେବେ?
100ରୁ 90।
ପ୍ରଶଂସା ଆଗେ କଷ୍ଟ ପାଇଲେ ପଛେ ସୁଖ ଅଛି ତା ପାଇଁ।
ଆଗେ ତାଳି, ତାପରେ ଗାଳି।
ଆଗେ ଗାଳି।
ତାପରେ ଗାଳି, ପୁଣି ତାଳି।
ଗାଳି।
କ'ଣ କୋଉ ଜିନିଷଟି ଅଧିକ ଭଲ ଲାଗିଲା?
ମାନେ ତାଳିଟା ଭଲ ଲାଗିଲା।
ମହିଳା ହିସାବରେ କେମିତି ଦେଖୁଛନ୍ତି?
ବହୁତ ଭଲ।
ଖୁସି ଜଣା ପଡୁଛନ୍ତି।
ହଁ, ବହୁତ ବଢ଼ିଆ ଫିଲ୍ମ। ଏମିତି ଫିଲ୍ମ ହିଁ ବହୁତ ହେବା ଦରକାର, ମାନେ ସମାଜ ପ୍ରତି, ମାନେ ଏଭ୍ରି କର୍ଣ୍ଣରରେ, ଛୋଟ ଠାରୁ ବଡ଼, ପୁରା ଏଭ୍ରି କର୍ଣ୍ଣର ମାନେ କଭର କରିଛି ଫିଲ୍ମଟା। ସବୁ କ୍ୟାରେକ୍ଟର ଗୁଡ଼ା ବହୁତ ଅତି ନିଚ୍ଛକ ଭାବରେ ହେଇଛି, ବହୁତ ଭଲ ହେଇଛି। ସମସ୍ତେ ଆସନ୍ତୁ, ଫିଲ୍ମ ଦେଖିକି ଯାଆନ୍ତୁ ଆଉ ଜାଣନ୍ତୁ ଯେ ଆମର ଓଡ଼ିଆରେ ବି ଏତେ ସୁନ୍ଦର ଫିଲ୍ମ ହେଉଛି। ମାନେ କୌଣସି କ୍ୟାରେକ୍ଟରକୁ ଆପଣ ମାନେ ବାଛି ପାରିବେନି, ସବୁ ନିଚ୍ଛକ, ମାନେ ଆମର ମାନେ ଯାହା ଦେଖିବା କଥା ପୁରା ନିଚ୍ଛକ ଭର୍ତ୍ତି ହେଇକି ଅଛି। ସମସ୍ତେ ପୁରା ଫ୍ୟାମିଲି ସମସ୍ତେ ଦେଖିପାରିବେ, ଆସିବେ, ଆସନ୍ତୁ, ଦେଖନ୍ତୁ।